ଆଜି କୋଟପାଡ଼ ଘୁମର ପଞ୍ଚାୟତଠାରେ ସରପଞ୍ଚ କମଳା ପୂଜାରୀଙ୍କ ଅଧ୍ୟକ୍ଷତା ଓ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କମଳା ଭତ୍ରା, ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ତ୍ରିପତି ମହାନ୍ତି, କାର୍ଯ୍ୟକାରିଣୀ ସଭାପତି ଏମ୍ଡି ସଲିମ, ଜିଲ୍ଲା ପରିଷଦ ତ୍ରିପତି ଚଲାଣ, ଗୀତା ମାଝୀ, ସମସ୍ତ ସରପଞ୍ଚ ବୀରେନ ବିଷୋୟୀ, ଗୋପାଳ ସିଂ, ଲାଲଦେବ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପ୍ରତି ସରକାର ପ୍ରତି ଗ୍ରାମର ବିକାଶ କଥା ଚିନ୍ତା କରି ପ୍ରତି ପଞ୍ଚାୟତ ଲୋକଙ୍କ ନିମନ୍ତେ ନୂଆ ନୂଆ ଯୋଜନା କରି ଗାଁକୁ ବିକାଶ, ମାକୁ ସମ୍ମାନ ଓ ସରକାରଙ୍କ ବିଭିନ୍ନ ଯୋଜନା କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବ ସେଥିପ୍ରତି ମାଷ୍ଟର ପ୍ଲାନ୍ କରିବା ସହିତ ସମସ୍ତ ସରପଞ୍ଚ ଏବଂ ପଞ୍ଚାୟତ ଓ ବ୍ଲକ ସ୍ତରରେ ଥିବା ଅଧିକାରୀମାନେ ଯେପରି ପ୍ରତ୍ୟେକ ଗ୍ରାମର ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହୋଇ ତୁରନ୍ତ ପଦକ୍ଷେପ ନେବେ, ସେଥିପ୍ରତି ଦୃଷ୍ଟି ଦେବେ ଏବଂ ଜନସାଧାରଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସରପଞ୍ଚ କମଳା ପୂଜାରୀଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଜଗଦୀଶ ଭତ୍ରା, ନାୟକ ସରପଞ୍ଚ ସାବିତ୍ରୀ ସ୍ୱାଇଁ, ପିଇଓ ଜଗବନ୍ଧୁ ଗୌଡ଼, ଜିଆର୍ଏସ୍ ତାରାମଣ୍ଡଳ, ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ବେହେରା, ପ୍ରଶାନ୍ତ ମହାନ୍ତି, ସନ୍ତୋଷ ପଣ୍ଡା, ଚିଣ୍ଟୁ ଦଳେଇ, ମନୋଜ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 ଲୋକଙ୍କ ଉପସ୍ଥିତି ସହିତ ପ୍ରଶାନ୍ତ ପଣ୍ଡା ଓ ଜୟନ୍ତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉପସ୍ଥିତ ସମସ୍ତ ସଦସ୍ୟମାନେ ମନୋରଞ୍ଜନ ନେବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।